ମହାପ୍ରଭୁଙ୍କ ଭୋଗରେ ତ ଛୁଙ୍କ ଲାଗେନି, ଏଇଟା ମୁଁ ଅନ୍ୟ ଭିଡ଼ିଓରେ ବି କହିଛି, କିନ୍ତୁ ଆଜି ଛୁଙ୍କ ଲଗାଉଛି, ତା ସାଙ୍ଗରେ ତୁଳସୀ ବି ଲଗାଉଛି। ବହୁତ ପ୍ରଶ୍ନ ମନରେ ଆସିଲାଣି, କ'ଣ ସତ ନା? ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ବନେଇବା ଜହ୍ନି ରାଇ। ମୁଁ ଏଇଠି ଅଧ କିଲୋ ଜହ୍ନି ନେଇଛି, ଯାହାକୁ ଚୋପା ଛଡ଼େଇକି 1 ଇଞ୍ଚ ଲମ୍ବାରେ କାଟି ନେଉଛି। ଆପଣମାନଙ୍କର ଯେତେ ପ୍ରଶ୍ନ ଅଛି ସବୁର ଉତ୍ତର ପୁରା ଭିଡ଼ିଓ ଦେଖନ୍ତୁ, ପାଇଯିବେ। କିଛି ନଡ଼ିଆ କୋରା, ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ପାନମଧୁରୀ, ଅଧ ଛୋଟ ଚାମଚ ଗୋଲମରିଚ। ଏଇଟା ଏଇ ତରକାରୀର ମସଲା। ଫାଳ ସୋଲା ଗୋଟେ ବଡ଼ ଚାମଚ, ଆଉ ତା ସାଙ୍ଗରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଏସବୁକୁ ମିଶେଇକି ଗୋଟେ ପେଷ୍ଟ ବନେଇ ନେବା। ମନ୍ଦିରରେ ସିନା ଶିଳରେ ବଟା ହୁଏ ବୋଲି ଏକା ସାଙ୍ଗରେ ସବୁ ବାଟିଦେଲେ ଚିକଣ ହେଇକି ବାଟିଯିବ, କିନ୍ତୁ ମିକ୍ସିଂ ଜାର୍ରେ, ଗ୍ରାଇଣ୍ଡରରେ ଯେତେବେଳେ ଆମେ ବାଟୁଛନ୍ତି, ଆଗେ ଶୁଖିଲା ମସଲା ଗୁଡ଼ିକୁ ଏମିତି ପାଉଡ଼ର କରିଦେଲେ, ତାପରେ ନଡ଼ିଆ ଦେଇକି ବାଟିଲେ ଚିକଣ ହେଇକି ବାଟିଯିବ। ଏଇଟା କଲାବେଳକୁ ଜାଣିପାରିଲି, ଭାବିଲି ଆପଣମାନଙ୍କ ସାଙ୍ଗରେ ବି ଏଇ ଟିପ୍ସଟା ସେୟାର କରିବି। ନଡ଼ିଆ ପକେଇକି ଟିକେ ପାଣି ଦେଇକି ୟାର ଗୋଟେ ଚିକଣ କି ଗୋଟେ ପେଷ୍ଟ ବନେଇ ନେବା। ତ ଏବେ ଆପଣମାନେ ଦେଖନ୍ତୁ, ମସଲା ପେଷ୍ଟ ତିଆରି ହେଇଯାଇଛି। କଢ଼େଇ ବସେଇକି ସେଥିରେ ଗୋଟେ ଛୋଟ ଚାମଚ ଘିଅ ଦେବା। ଘିଅ ଟିକେ ଗରମ ହେଇଗଲେ ସେଥିରେ ଆମେ କ'ଣ କରିବା, ଆମର ଯେଉଁ ଜହ୍ନି କାଟିକି ଧୋଇକି ରଖିଥିଲେ ସେ ଜହ୍ନି ଗୁଡ଼ିକୁ ଦେଇଦେବା। ଗୋଟେ କଥାର ଧ୍ୟାନ ରଖିବେ, ଏଠି ଆମେ ଜହ୍ନିରେ ଲୁଣ ପକେଇବାନି। ଆଉ କଡ଼ଛୁଲିରେ ସେଇ ଘିଅରେ ଟିକେ ଗୋଳେଇ ଦେଇକି 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଭାଜିବାକୁ ଛାଡ଼ିଦେବା 10 ମିନିଟ୍ ପାଇଁ। ଜହ୍ନି ବହୁତ ପାଣି ବାହାରେ, ଯଦି ଆମେ ଲୁଣ ପକେଇଦେବା ତାହେଲେ ଏଥିରେ ଆହୁରି ପାଣି ବାହାରିବ। ସେଥିପାଇଁ ଢାଙ୍କୁଣୀ ଲଗେଇକି 10 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଛାଡ଼ିଦେବା। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପାଣି ହାଲକା ହାଲକା ବାହାରିଲାଣି। ଟିକେ ଗୋଳେଇ ଦେଇକି ପୁଣି ଥରେ ଢାଙ୍କୁଣୀ ଲଗେଇକି ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା। ଜହ୍ନିର ତ ପାଣି ଶୁଖିବାକୁ ସମୟ ଲାଗେ। ଆଉ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଜହ୍ନି ପୁରା ସାଙ୍କୁରିକି କେତେ କମ୍ ହେଇଗଲାଣି, ପାଣି ବି କମିଗଲାଣି। ଏବେ ଆମେ ଏଇ ଜହ୍ନିକୁ କଢ଼େଇ ସହିତ ଆଉ ଗୋଟେ ଫ୍ଲେମ୍କୁ ରଖିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବା ଆଉ ଗୋଟେ ମାଟି କୋଢ଼ୁଆ ବସେଇବା। କୋଢ଼ୁଆ ତ ମୋ ପାଖରେ ନାହିଁ, ଏମିତି ଗୋଟେ ମାଟିର ଛୋଟ ହାଣ୍ଡି ଅଛି। ତ ମାଟି ହାଣ୍ଡି ବସେଇକି ଯେଉଁ ସୋରିଷ ବଟା ମୁଁ ବାଟିକି ରଖିଥିଲି ତାକୁ ଦେଇଦେବା। ତାକୁ ଦେଇସାରିକି ଏଇ ବଟା ସାଙ୍ଗରେ ମୁଁ କ'ଣ କରିଛି, ଏଇ ଯେଉଁ ଚା କପ୍, ଏଇ ଚା କପ୍ରେ ଗୋଟେ କପ୍ ପାଣିକୁ ମାନେ ମିକ୍ସିଂ ଜାର୍କୁ ଧୋଇକି ସେଇ ମସଲା ବଟା ପାଣିକୁ ତାକୁ ବି ଆମେ ସେଇଥିରେ ଦେଇଦେବା। ଗୋଟେ ଟିପ୍ସ ଦେବି, ଯଦି ମାଟି ହାଣ୍ଡିରେ କରୁଛନ୍ତି ଆଉ ନୂଆ ମାଟି ହାଣ୍ଡି, ପୁରା ରାତି ସାରା ତାକୁ ମାନେ ପାଣିରେ ଭିଜେଇକି ରଖନ୍ତୁ, ତାପରଦିନ ସକାଳେ ବନାନ୍ତୁ, ଫାଟିବାର ଚାନ୍ସ ରହିବନି। ହାଫ୍ ଟି ସ୍ପୁନ୍ ଲୁଣ, ଅଧ ଛୋଟ ଚାମଚ ଲୁଣ, ଆଉ ତା ସାଙ୍ଗରେ ଯେଉଁ କପ୍ରେ ମୁଁ ପାଣି କପେ ଦେଇଥିଲି ସେଇ କପ୍ରେ ଅଧ କପ୍ କ୍ଷୀର ଦେଇକି ୟାକୁ ଢାଙ୍କୁଣୀ ଲଗେଇକି 10ରୁ 15 ମିନିଟ୍ ଯାକେ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ମାଟି ହାଣ୍ଡି ଫ୍ଲେମ୍ ହାଇ ହେଇପାରିବନି, ଲୋ ଫ୍ଲେମ୍ରେ ହିଁ ହେବ। 10ରୁ 15 ମିନିଟ୍ ହେଇଗଲାଣି। ଏବେ ଏଥିରେ 1/4 ଟି ସ୍ପୁନ୍ ଚିନି। ତରକାରୀରେ କିଏ ଚିନି ପକାଏ, ମନରେ ଏ କୋଶ୍ଚିନ୍ ଆସୁଥିବ। ମହାପ୍ରଭୁ ଜଗନ୍ନାଥ ମିଠା ଖାଇବାକୁ ଭାରି ଭଲ ପାଆନ୍ତି। ତାଙ୍କ ତରକାରୀରେ ଟିକେ ଚିନି କି ଗୁଡ଼ ପଡ଼ିଲେ ତାଙ୍କ ତରକାରୀ ଭାରି ସୁଆଦିଆ ଲାଗେ। ପକେଇ ସାରିକି ଯେଉଁ ଭଜା ହେଇଥିବା ଜହ୍ନି ତାକୁ ବି ପକେଇଦେବା। ତାକୁ ପକେଇକି ହାଲକା ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଢାଙ୍କୁଣୀ ଲଗେଇକି ୟାକୁ 10 ମିନିଟ୍ ଆହୁରି ଲୋ ଫ୍ଲେମ୍ରେ ଏମିତି ଆମେ ଫୁଟିବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଏବେ ଜହ୍ନି ରାଇ ତ ତିଆରି ହେଇଯାଇଛି, କିନ୍ତୁ ଏଥିରେ ଯେଉଁ ଶେଷ ସାମଗ୍ରୀ, ଯେମିତିକି ଗୋଟେ ବଡ଼ ଚାମଚ ପାଣିରେ 2 ପିଞ୍ଚ ବାନ୍ଧଣୀ ହିଙ୍ଗୁ, ଯାହାକୁ ମୁଁ ବତୁରେଇକି ରଖିଥିଲି, ତାକୁ ଦେଇଦେବା। ତା ଉପରେ ଗୋଟେ ଛୋଟ ଚାମଚ ଘିଅ। ଘିଅ ମହାପ୍ରଭୁଙ୍କ ମନ୍ଦିରରେ ସୋରିଷ ତେଲ କି ରିଫାଇଣ୍ଡ ତେଲ, ମାନେ କୌଣସି ପ୍ରକାର ତେଲରେ ତ ରୋଷେଇ ହୁଏନି, ଘିଅରେ ହିଁ ହୁଏ। ସେଥିପାଇଁ ଉପରେ ଘିଅ ଦେଇକି ତାକୁ ତାପରେ ଢାଙ୍କୁଣୀ ଲଗେଇକି ଗ୍ୟାସ୍ ବନ୍ଦ କରିଦେବା। ଯେହେତୁ ଆପଣମାନେ ମାଟି ବାସନରେ କରୁଛନ୍ତି, ମାଟି ବାସନରେ ଯେଉଁ କୁକିଂ ପ୍ରୋସିଜିଅର 40-45 ମିନିଟ୍ ଯାକେ ଚାଲିଥାଏ ଗ୍ୟାସ୍ ବନ୍ଦ ହେଲା ପରେ ବି। ତ ମୁଁ କିଛି ନହେଲେ 45 ମିନିଟ୍ ପରେ ଦେଖାଉଛି, ଆମର ଯେଉଁ ଜହ୍ନି ରାଇର ଯେଉଁ ମସଲା ଆହୁରି ଶୁଖିଯାଇଛି। ତୁଳସୀ ଲଗେଇକି ମହାପ୍ରଭୁଙ୍କୁ ଭୋଗ ଲଗେଇଦେବା। ଶ୍ରଦ୍ଧାରେ ଲଗାନ୍ତୁ, ଭୋଗର ସ୍ୱାଦ ଆଉ ମହାପ୍ରଭୁ ନିଶ୍ଚିତ ଗ୍ରହଣ କରିବେ। ଭୋଗ ଲଗେଇ ସାରିଲା ପରେ ତାର ଛୁଙ୍କ କରିବା। ଏଇଟା ମନ୍ଦିରରେ ଏମିତି ହୁଏ ବୋଲି ମୁଁ ଏବେ ଜାଣିଲି। ଗୋଟେ ତଡ଼କା ପ୍ୟାନ୍ ଗରମ କରିକି ଗୋଟେ ଛୋଟ ଚାମଚ ଘିଅ ଗରମ କରିକି ସେଥିରେ 1/4 ଟି ସ୍ପୁନ୍ ଜିରା ପକାଇବା। ଜିରା ଫୁଟିଗଲେ ସେଇ ଗରମ ଜିରାର ଛୁଙ୍କକୁ ଆଣିକି ଯେଉଁ ଭୋଗ ହେଇଥିବା ଜହ୍ନି ରାଇରେ ପକାଇଦେବା। ମହାପ୍ରଭୁଙ୍କୁ ଯେତେବେଳେ ଭୋଗ ଲାଗେ, ସେଥିରେ କୌଣସି ଛୁଙ୍କ ଲାଗେନି, କିନ୍ତୁ ମହାପ୍ରଭୁଙ୍କୁ ଭୋଗ ଲାଗି ସାରିଲା ପରେ ଭକ୍ତଗଣଙ୍କ ପାଇଁ ଛୁଙ୍କ ଲାଗେ। ତ ଆଜିର ଜହ୍ନି ରାଇ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜବାବ ଜଣାଇବେ। ନୂଆ ଭୋଗ, ଆହୁରି ବହୁତ କିଛି ନୂଆ ତଥ୍ୟ ନେଇକି ଆପଣମାନଙ୍କ ପାଇଁ ପୁଣି ଥରେ ଆସିବି। ଜୟ ଜଗନ୍ନାଥ।